ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ିବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଏକ ଫୋନରେ କଥା ହୋଇଥିଲେ। 14 ମିନିଟ୍ ଧରି ଚାଲିଥିଲା ସେମାନଙ୍କ କଥାବାର୍ତ୍ତା। ହେଲେ କ'ଣ ଥିଲା ସେମାନଙ୍କ ଯୋଜନା, ଯାହା ଏବେ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଯିବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଏକ ଫୋନରେ କଥା ହୋଇଥିଲେ। 14 ମିନିଟ୍ ଧରି ଚାଲିଥିଲା ସେମାନଙ୍କର କଥାବାର୍ତ୍ତା। ହେଲେ କ'ଣ ଥିଲା ସେମାନଙ୍କର ଯୋଜନା, ଯାହା ଏବେ ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ଜାତୀୟ ଗଣମାଧ୍ୟମ ରଏଟର୍ସ ଦାବି କରିଛି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଅଶରଫ ଘନିଙ୍କ ମଧ୍ୟରେ 23 ଜୁଲାଇରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ 14 ମିନିଟ୍ ପାଇଁ ଫୋନରେ ସାମରିକ ସହାୟତା, ତାଲିବାନକୁ ଶିକ୍ଷା ଦେବା ପାଇଁ ରାଜନୈତିକ ରଣନୀତି ଉପରେ ଆଲୋଚନା ହୋଇଥିଲା। କେବଳ ସେତିକି ନୁହେଁ, ଅନେକ ରଣକୌଶଳ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଏହି ଫୋନ୍ କଲ୍ର ପ୍ରାୟ 2 ସପ୍ତାହ ପରେ ଘନି କାବୁଲ ଛାଡ଼ି ଦେଇଥିଲେ। କିନ୍ତୁ ବାଇଡେନ ଏବଂ ଘନି ଆଶା କରିନଥିଲେ ଯେ ତାଲିବାନ ଏତେ ଶୀଘ୍ର କାବୁଲକୁ ଦଖଲ କରିନେବ। 15 ଅଗଷ୍ଟରେ ତାଲିବାନ କାବୁଲର ରାଷ୍ଟ୍ରପତି ଭବନକୁ କାବୁ କରିଥିଲା। ଏହାର ମାତ୍ର 15 ଦିନ ପରେ ଆମେରିକା ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଚାଲିଯାଇଥିଲା, ଯାହା ସହ 20 ବର୍ଷର ଯୁଦ୍ଧ ବି ସମାପ୍ତ ହୋଇଛି। ରଏଟର୍ସ ଅନୁଯାୟୀ, ଜୋ ବାଇଡେନ ଅଶରଫ ଘନିଙ୍କୁ କହିଥିଲେ ଯେ ତାଲିବାନକୁ ରୋକିବା ପାଇଁ ଯୋଜନା ପ୍ରସ୍ତୁତ କଲେ ହିଁ ସେ ସାମରିକ ସହାୟତା ପ୍ରଦାନ କରିପାରିବେ। ବାଇଡେନ ଆହୁରି ମଧ୍ୟ କହିଥିଲେ ଯେ ଆମ ପକ୍ଷରୁ ଏୟାର ସହାୟତା ଜାରି ରହିବ, କିନ୍ତୁ ପରବର୍ତ୍ତୀ ଯୋଜନା କ'ଣ ତାହା ଆମେ ଜାଣିବା ଉଚିତ। ଏହି ଫୋନ୍ କଲ୍ର କିଛି ଦିନ ପୂର୍ବରୁ ଆମେରିକାରେ ଆଫଗାନିସ୍ତାନ ସେନାକୁ ସମର୍ଥନ କରି ତାଲିବାନ ବିରୋଧରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆମେରିକାର ରାଷ୍ଟ୍ରପତି ଚାହୁଁଥିଲେ ଯେ ଘନି ଦ୍ୱାରା ଜେନେରାଲ ବିସ୍ମିଲ୍ଲା ଖାନଙ୍କୁ ତାଲିବାନ ବିରୋଧରେ ଲଢ଼ିବାର ଦାୟିତ୍ୱ ଦିଆଯାଉ, କାରଣ ସେତେବେଳେ ସେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଆଫଗାନିସ୍ତାନ ଏହାର ଯୋଜନା ପ୍ରସ୍ତୁତ କରିବା ଉଚିତ। ବିସ୍ମିଲ୍ଲା ଖାନଙ୍କୁ କମାଣ୍ଡ ଦିଆଗଲେ ଆମେରିକା ସାହାଯ୍ୟ କରିବ। ଜୋ ବାଇଡେନ ନିଶ୍ଚିନ୍ତ କରିଥିଲେ କି ଆମେରିକା ଯେଉଁ 3 ଲକ୍ଷ ଆଫଗାନ ସେନା ପ୍ରସ୍ତୁତ କରିଛି, ତାହା 70ରୁ 80 ହଜାର ତାଲିବାନକୁ କାଉଣ୍ଟର କରିପାରିବ, ଏଥିରେ ସନ୍ଦେହ ନାହିଁ। ତେବେ ଏହି ବାର୍ତ୍ତାଳାପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଫଗାନିସ୍ତାନ ସରକାରଙ୍କ ମନୋଭାବ କ'ଣ ରହିଛି। ଜୋ ବାଇଡେନଙ୍କ ଚିନ୍ତା ପ୍ରକଟ କରି କହିଛନ୍ତି ଯେ ତାଲିବାନ ବିରୋଧରେ ଘନି ସରକାର ସେତେଟା ସିରିୟସ୍ ନୁହନ୍ତି, ଫଳରେ ବିଶ୍ୱକୁ ଏହାର ବାର୍ତ୍ତା ଖରାପ ଯାଉଛି। ଏଥିପାଇଁ ଆମେରିକା ପରାମର୍ଶ ଦେଇଥିଲା କି ଆଫଗାନିସ୍ତାନ ରାଜନୈତିକ ଲିଡରସିପକୁ ନେଇ ଏକାଠି ହୋଇ ଏକ ପ୍ରେସ୍ ବାର୍ତ୍ତା ଦିଅନ୍ତୁ। ତାଲିବାନୀ ବିରୋଧରେ ରଣନୀତି ଘୋଷଣା କରିବା ଦରକାର, କାରଣ କେତେବେଳେ ବି କିଛି ପରିବର୍ତ୍ତନ ହୋଇପାରେ। ରଏଟର୍ସ ଦାବି କରିଥିବା ବାର୍ତ୍ତାଳାପକୁ ଦେଖିଲେ ଲାଗୁଛି ଯେ ଆଫଗାନିସ୍ତାନ ସେନାକୁ ସାହାଯ୍ୟ କରିବାକୁ ଆମେରିକା ରାଷ୍ଟ୍ରପତି ଯଥାସମ୍ଭବ ଚେଷ୍ଟା କରିଥିଲା। ଏହି ବାର୍ତ୍ତାଳାପ ସମୟରେ ତାଙ୍କର କୌଣସି ଧାରଣା ମଧ୍ୟ ନଥିଲା ଯେ ଆଗାମୀ ଏକ ମାସ ମଧ୍ୟରେ ଆଫଗାନିସ୍ତାନର ଭବିଷ୍ୟତ କିପରି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହି ବାର୍ତ୍ତାଳାପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଘନିଙ୍କ ପାକିସ୍ତାନ ବିଷୟରେ ଚେତାବନୀ ମଧ୍ୟ ଦେଇଛନ୍ତି। ଘନି କହିଥିଲେ ଯେ ତାଲିବାନ ପୁରା ଶକ୍ତି ସହିତ ପୁଣି ଥରେ ଆକ୍ରମଣ କରୁଛି, ଆଉ ତାଲିବାନୀକୁ ପୁରା ସମର୍ଥନ କରୁଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।